ଟ୍ୟୁସନରୁ ଆସିଲା, ପିଠା ଖାଇଲା, ହେଲେ ଭାତ ଖାଇବା ପାଇଁ ଆଉ ଘରକୁ ଆସିଲା ନାହିଁ ମୋ ନାତି। ତା ବାପା ରାଗିଲା ବୋଲି ଘର ଛାଡ଼ି କୁଆଡ଼େ ଚାଲିଯାଇଛି। ଏମିତି କହି ଏବେ ପୁଅକୁ ଝୁରି କାନ୍ଦୁଛନ୍ତି ପୁରା ପରିବାର। ହାତରେ ପୁଅର ଫଟୋକୁ ଧରି ଖୋଜି ଆଣିବା ପାଇଁ ଅନୁରୋଧ କରିଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରଜୋଳି ପଞ୍ଚାୟତ ମାଧମୁଣ୍ଡା ଗାଁରେ। ଉକ୍ତ ଗାଁର ଗୁରୁପ୍ରସାଦ ମହାନ୍ତଙ୍କ ବଡ଼ ପୁଅ କ୍ରିଷ୍ଣା ମହାନ୍ତ, ବୟସ ମାତ୍ର 13 ବର୍ଷ। ପାଠ ନପଢ଼ିବାରୁ ବାପା ଗାଳି ଦେଇଥିଲେ, ଯେଉଁଥିପାଇଁ ଅଭିମାନ କରି କୁଆଡ଼େ ଚାଲିଯାଇଛି କ୍ରିଷ୍ଣା। ପୁଅ କ୍ରିଷ୍ଣା ଗତ 25 ତାରିଖରେ ଟ୍ୟୁସନ ସାରି ଘରକୁ ଫେରିଥିଲେ। ଘରେ ତାଙ୍କ ମା ପିଠା ଖାଇବାକୁ ଦେଇଥିଲେ। ଏହାପରେ ଘରୁ ସାଇକେଲକୁ ରଖିଦେଇ କୁଆଡ଼େ ଚାଲିଯାଇଥିଲେ, ଆଉ ଭାତ ଖାଇବା ପାଇଁ ମଧ୍ୟ ଆସିନଥିଲେ। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ମିଳିନଥିଲେ କ୍ରିଷ୍ଣା, ଯାହାପରେ ନିକଟସ୍ଥ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ ପରିବାର ଲୋକେ।
ଶୁକ୍ରବାର ଦିନ ସେ 11ଟା ଟାଇମ୍ରେ ଆଉ ଟ୍ୟୁସନରୁ ଆସିକରି ଆଉ ସାଇକେଲ ଛିଡ଼ା କରି କରି ଆଉ କୁଆଡ଼େ ଗଲା, ଆଉ ଆମେ ତାକୁ ଦେଖି ପାଇନାହିଁ। ଖୋଜାଖୋଜି ଆଉ ଯେତେବେଳେ ପିଠା ଖାଇକରି ଯେ ବାହାରିଛି ନାତି, ପିଠା ଖାଇକରି ବାହାରିଛି, ଭାତ ଖାଇବା ପାଇଁ ନାରୁ ଆସିଲା ନାହିଁ ବୋଲି ଖୋଜି ବୁଲିଲୁ। ଆଉ ସେତେବେଳକୁ ସାଇକେଲ ଛିଡ଼ା ହେଇଛି, ଆଉ ସେ ନାତି ନାହିଁ। 20 ତାରିଖ ଦିନ ସେ ଥାନାରେ ପଇସା ଦେଇଥିଲା, ଆଉ 5 ତାରିଖ ଦିନ ମୋ ନାତି ନା 25 ତାରିଖ ଦିନ ମୋ ନାତି ନାହିଁ। ଆଉ କାହାକୁ ସନ୍ଦେହ କରିବୁ? ଆଉ ବାଟରେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ମୋ ନାତିକୁ ଖୋଜାଖୋଜି କରି ଆପଣମାନେ ଆଉ ସାହାଯ୍ୟ କରି ଆଉ ଥାନାରେ ଜଣାଇ ଦିଅନ୍ତୁ, ନଚେତ୍ ଆମର ଫୋନ୍ ନମ୍ବରରେ ଆମ ଘରକୁ ଜଣାଇ ଦିଅନ୍ତୁ। ଆପଣଙ୍କୁ ଅନୁରୋଧ କରୁଛି।
ମୋ ନାଁ ହେଉଛି ଗୁରୁପ୍ରସାଦ ମହାନ୍ତ, ଗ୍ରାମ ମାଧମୁଣ୍ଡା। 3 ଦିନ ହେଲାନି ଆଜ୍ଞା ନିଖୋଜ ଅଛି। ହଁ, ଥାନାରେ ଆଜ୍ଞା ମୁଁ ଜଣେଇଥିଲି, କିଛି ଆଜ୍ଞା ମିଳିନାହିଁ। ଖୋଜାଖୋଜି ଆଜ୍ଞା ମାରଦା ଆମର ବନ୍ଧୁବାନ୍ଧବ ସବୁ ଘରଟାକୁ ଖୋଜାଖୋଜି କଲୁ, କୌଣସିଠି ମୋ ପୁଅକୁ ପାଇପାରିଲି ନାହିଁ। ଉପାୟ ହେଇକରି ରହିଛି, ଛୁଆକୁ ପାଇଲି ନାହିଁ। ତାପରେ ଏଇନା ମିଡ଼ିଆ ମାଧ୍ୟମରେ ମୁଇଁ କରୁଛି, ଆଉ କଙ୍କଡ଼ାହାଡ଼ ଥାନାକୁ ଆମର ଜଣେଇବେ ଟିକେ।
ତେବେ କ୍ରିଷ୍ଣା ଏବେ ନିଖୋଜ ରହିଛନ୍ତି। କ୍ରିଷ୍ଣାଙ୍କର ରଙ୍ଗ ଗୋରା। ଘରୁ ବାହାରିଲା ବେଳେ ସେ ଏକ କଳା ରଙ୍ଗର ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ ଏବଂ ଏକ କଳା ରଙ୍ଗର ଜ୍ୟାକେଟ୍ ପିନ୍ଧିଥିଲେ। କ୍ରିଷ୍ଣାଙ୍କର ଉଚ୍ଚତା 4 ଫୁଟ ହେବ। ଯଦି କେହି କ୍ରିଷ୍ଣାଙ୍କ ବିଷୟରେ ଜାଣିବାକୁ ପାଆନ୍ତି, ତେବେ ଏହି ନମ୍ବରରେ ଫୋନ୍ କରି ଜଣାଇବେ। ନମ୍ବରଟି ହେଉଛି 9556660071। ଆମେ ଆଉ ଥରେ କହି ରଖୁଛୁ, 9556660071। ଯଦି ଏହି ନମ୍ବର ନ ଲାଗେ, ତେବେ ଅନ୍ୟ ଗୋଟିଏ ନମ୍ବରରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ନମ୍ବରଟି ହେଉଛି 9438051815। ଆମେ ଆଉ ଥରେ ନମ୍ବରଟି ମଧ୍ୟ କହି ରଖୁଛୁ, 9438051815।
ସକାଳେ ଏପଟେ ଯାଇଥିଲା, ସାଇକେଲ ଆଣିକି ବାହାରେ ରଖିଦେଇଛି। ବାହାରେ ସାଇକେଲ ବ୍ୟାଗ ବାଇକ୍ ସାଇକେଲ ଥିଲା, ଟ୍ୟୁସନରୁ ଆସିକି ବ୍ୟାଗ ସାଇକେଲ ଥିଲା ବାହାରେ। ମୁଁ 12ଟା 1 ବେଳେ ଭର୍ତ୍ତି କଲି ଛୁଆ। 11ଟା ବେଳେ ଦେଖିଥିଲି ଛୁଆ ଆଉ ଘର ନାହିଁ। ତାପରେ ମୁଁ ଡାକିଲି ଛୁଆକୁ, ଛୁଆ କୁଆଡ଼େ ଅଛି, ଖେଳି ଖେଳି ସାଙ୍ଗରେ ଥିବ ସାହିରେ କହିକି ଦେଖିଲି, ସାହିରେ ଖୋଜାଖୋଜି କଲି, ପୁଅକୁ ଆଉ ଦେଖିପାରିଲି ନାହିଁ। ତାପରେ ରାତି ହେଇଗଲା, ରାତିରେ ମୁଁ କୁଆଡ଼େ ଯିବି ଏମିତି କହିକି ଆମେ ଦୁଇ ଜଣ ରହିଲୁ, ଖୋଜାଖୋଜି କରିକରି ଆଉ କୁଆଡ଼େ ପାଇଲୁନି। ତାପରେ ସକାଳୁ ସବୁଆଡ଼େ ବୁଲିଲୁ, ବୁଲିକି ଆମେ ଖୋଜି ଖୋଜି ସିଆଡ଼େ କିଛି ପାଇଲୁନି। ତାର ସନ୍ଧାନ ଆମର ସନ୍ଦେହ ଅଛି, ଆଗରୁ ତ କିଛି ଶତ୍ରୁତା ନଥିଲା। କହି ଯେଉଁ ଆମ ପୁଅ ସାଙ୍ଗରେ ଆମେ ଘରେ ନଥିଲୁ ବେଳେ ଯେଉଁ ପଇସା କଥା ଘଟଣା ଘଟିଥିଲା, ସେ ବିଷୟରେ ଆମେ ଥାନାରେ ଜଣେଇଲୁ। ଥାନାରୁ ଆମର ସବୁ ସେ ଫଇସଲା ହେଲା ସେ କାମ ସବୁ। 25 ତାରିଖ ଦିନ 11ଟା ବେଳୁ ଆମ ପୁଅ ନେଇ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ ଅଙ୍କୁର ସିଂ, ଓଡ଼ିଶା ଭାସ୍କର।